ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ କ୍ଷତିପୂରଣ ଓ ଥଇଥାନ ଦାବି। ପୀଡ଼ିତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଓ ଥଇଥାନ ପାଇଁ ଜାତୀୟ ମାନବାଧିକାର ଆୟୋଗ ନିକଟରେ ଦାବି କଲେ ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ଓ ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀ। ଗତ ଅକ୍ଟୋବର 11 ତାରିଖରେ ରାସ୍ତା କଡ଼ରୁ ମୁମୂର୍ଷୁ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ଗତକାଲି ମାମଲାରେ ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି। ଘଟଣାରେ 21 ଦିନ ପରେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ପ୍ରାୟ 700 ସିସିଟିଭି ଫୁଟେଜ୍ ଏବଂ 150ରୁ ଅଧିକ ଅଟୋ ରିକ୍ସା ଯାଞ୍ଚ ପରେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ଏବଂ ମାନବାଧିକାର କମିଶନ କର୍ମୀ ଶ୍ରୀଯୁକ୍ତ ରାଧାକାନ୍ତ ତ୍ରିପାଠୀ। ଦିଲ୍ଲୀ ଓଡ଼ିଆ ଝିଅର ଦୁଷ୍କର୍ମ ପରେ ଯେଉଁ ସ୍ଥିତି ହେଇଛି, ସେ ମୁଆବଜା ପାଇଁ ଯେଉଁ ଡିମାଣ୍ଡ କରିଛନ୍ତି, ସେହି ସମୟରେ କଥା ହେବା ପାଇଁ। ସାର୍, ନିର୍ଭୟା କାଣ୍ଡ ଅନୁସାରେ ଆପଣ ଏନ୍ଏଚ୍ଆର୍ସି ଜରିଆରେ ଦିଲ୍ଲୀ ସରକାରଙ୍କୁ ଯେଉଁ ଓଡ଼ିଆ ଝିଅ ଦୁଷ୍କର୍ମର ଶିକାର ହେଇଛନ୍ତି, ତାଙ୍କ ପାଇଁ କ୍ଷତିପୂରଣର ଡିମାଣ୍ଡ କରିଛନ୍ତି, ସେହି ସମୟରେ କିଛି।
ଏଇଟା ମୁଁ 16/10ରେ ଗୋଟେ ପିଟିସନ୍ ଫାଇଲ୍ କରିଥିଲି ଏନ୍ଏଚ୍ଆର୍ସି ସାମ୍ନାରେ। ସେଠି 17/10ରେ ସିଏ ଦିଲ୍ଲୀ ମୁଖ୍ୟ ଶାସନ ସଚିବ ପ୍ଲସ୍ ପୁଲିସ କମିଶନରଙ୍କୁ ନୋଟିସ୍ ଜାରି କରିଛନ୍ତି। ଆଉ 2 ସପ୍ତାହ ମଧ୍ୟରେ ରିପୋର୍ଟ ମାଗିଥିଲେ ମାନ୍ୟବର ଆୟୋଗ। ୟା ମଧ୍ୟରେ ତିନି ଜଣ ଅଭିଯୁକ୍ତ ଗିରଫ ହେଇସାରିଛନ୍ତି। ଆଉ କମ୍ପେନସେସନ୍, ରିହାବିଲିଟେସନ୍, ଟ୍ରିଟମେଣ୍ଟ, ତା ଛଡ଼ା ତାଙ୍କ ଫ୍ୟାମିଲି ରିହାବିଲିଟେସନ୍, ଯେଉଁଟା ସେମାନେ ଅତି ଦାରିଦ୍ର୍ୟର କଷାଘାତରେ ଶିକାର ହେଇଛନ୍ତି, ତା ମେଣ୍ଟାଲ ଷ୍ଟେବିଲିଟି ନାହିଁ ଫ୍ୟାମିଲିରେ, ତ ସବୁ କଥାକୁ ନେଇକି ମୁଁ ସେ ପିଟିସନରେ ଉଲ୍ଲେଖ କରିଛି। ତାପରେ ମାନ୍ୟବର ଆୟୋଗଙ୍କ ହସ୍ତକ୍ଷେପ ପରେ ବର୍ତ୍ତମାନ ସୁଦ୍ଧା ଯେଉଁ ଷ୍ଟେପ୍ ନିଆଯାଇଛି, ସେତିକିରେ ମୁଁ ସନ୍ତୁଷ୍ଟ ନାହିଁ। ଆଉ ୟା ଦ୍ୱାରା ଯେଉଁ କମ୍ପେନସେସନ୍ କଥା କହୁଛନ୍ତି, କମ୍ପେନସେସନ୍ ତାଙ୍କର ପୀଡ଼ିତାଙ୍କର ଯେଉଁ ଏଣ୍ଟାଇଟଲମେଣ୍ଟ ଅଛି, ସେଟା ନିର୍ଭୟା ଗାଇଡ଼ଲାଇନ୍ର ଅନୁସାରେ ହେଇପାରିବ, ପ୍ଲସ୍ ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ ଅନୁସାରେ ହେଇପାରିବ। ଆଉ Protection of Human Rights Act ଅଣ୍ଡରରେ ତାଙ୍କର ପ୍ରୋଭିଜନ୍ ଅଛି। ଡାଇରେକ୍ଟଲି ଏନ୍ଏଚ୍ଆର୍ସି ମଧ୍ୟ ଡାଇରେକ୍ସନ୍ ଦେଇପାରିବେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟକୁ, ଯେହେତୁ ତୁମେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଠିକ୍ସେ ମେଣ୍ଟେନ୍ କରିପାରିଲନି, ଯେହେତୁ ସେଲ୍ଟରଲେସ୍, ହୋମଲେସ୍ ଆଉ ଡେଷ୍ଟିଚ୍ୟୁଟ୍ ଲେଡ଼ିଙ୍କର ତୁମେ ସୁରକ୍ଷା କରିପାରିଲନି, ଆଉ ସିଏ ଗଣଦୁଷ୍କର୍ମର ଶିକାର ହେଲେ, ତେଣୁ ତାଙ୍କୁ ତୁମେ ମୁଆବଜା ଦିଅ, କମ୍ପେନସେସନ୍ ଏତିକି ଦିଅ।
ଓଡ଼ିଶା ସରକାରଙ୍କଠୁ ଆପଣଙ୍କର କ'ଣ ଡିମାଣ୍ଡ?
ଓଡ଼ିଶା ସରକାରଙ୍କୁ ଏଇଆ କହିବି, ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ସେ ପରିବାରକୁ, ଯେହେତୁ ପୀଡ଼ିତାଙ୍କର ବାପା ଜଣେ ପକ୍ଷାଘାତ ରୋଗୀ ଏବଂ ଭାଇ ମଧ୍ୟ ଷ୍ଟ୍ରେ ଜବ୍ କରିକି ବହୁତ କଷ୍ଟରେ ଚଳନ୍ତି ପରିବାର, ତାଙ୍କ ମାଉସୀ ଯିଏ ତାଙ୍କୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ଲାଳନ ପାଳନ କରିଛନ୍ତି ବା ଦେଖରେଖ କରୁଛନ୍ତି, ତାଙ୍କ ପରିବାର ମଧ୍ୟ ବହୁତ ଦୁଃଖରେ ରହୁଛନ୍ତି। ତାଙ୍କର ମଧ୍ୟ ସେମିତି ପାରିବାରିକ ବହୁତ ମାତ୍ରାର ଅଶାନ୍ତି, ଦାରିଦ୍ର୍ୟ, ଦୁଃଖ ରହିଛି। ତେଣୁ ଦୁଇଟି ପରିବାର କମ୍ ସେ କମ୍ ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ଯେତେ ୱେଲଫେୟାର ସ୍କିମ୍ ଅଛି, ସବୁଥିରେ କଭର କରନ୍ତୁ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଆସିଥିଲେ ଏବଂ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆପଣ କେତେ ଦୂର ଆଶାବାଦୀ, ଏନ୍ଏଚ୍ଆର୍ସିଙ୍କ ଜରିଆରେ ଆପଣ ଯେଉଁ କମ୍ପେନସେସନ୍ ଡିମାଣ୍ଡ କରିଛନ୍ତି, ସେଟା ନିଶ୍ଚିତ ଭାବେ ତାଙ୍କୁ କିଛିଟା ମାତ୍ରାରେ ଆଶ୍ୱାସନା ଦେଇପାରିବ?
ଦେଖନ୍ତୁ, ଆପଣ ମଧ୍ୟ ପୂର୍ବରୁ ଜଗା ବଳିଆ କେସ୍ କଭର କରିଛନ୍ତି, ସେଥିରେ ମଧ୍ୟ ପିଟିସନର ଥିଲି। ଦ୍ୱିତୀୟ କଥା, ଏଠି ଲାଡ଼ୋସରାଇ ଯେଉଁ ଦମ୍ପତି ଆତ୍ମହତ୍ୟା କରିଥିଲେ, ତାଙ୍କ ପୁଅର ଡେଙ୍ଗୁ ଜନିତ ମୃତ୍ୟୁ ହୋଇଥିଲା, ତାଙ୍କୁ ମଧ୍ୟ କେନ୍ଦ୍ରାପଡ଼ାରେ ରାଜ୍ୟ ସରକାରଙ୍କ ତରଫରୁ ଆବାସ, ବାକି ଅଲଗା କିଛି ସୋସିଆଲ ୱେଲଫେୟାର ସ୍କିମ୍ରେ କଭର କରାହେଇଥିଲା। ଦିଲ୍ଲୀ ସରକାର ମଧ୍ୟ 3 ଲକ୍ଷ ଟଙ୍କା ତାଙ୍କୁ କମ୍ପେନସେସନ୍ କରିଥିଲେ।
ସେ ଦୃଷ୍ଟିରୁ ଆମେ ଆଶାବାଦୀ।
ତେଣୁ ସେ ଦୃଷ୍ଟିରୁ ମୁଁ ନିଶ୍ଚିତ ଭାବରେ ଆଶାବାଦୀ। ଏବଂ ଏ କେସ୍ଟା ଯଦି ଏନ୍ଏଚ୍ଆର୍ସି ଲେବୁଲରେ ମଧ୍ୟ କମ୍ପେନସେସନ୍ ରିହାବିଲିଟେସନରେ କୌଣସି ତ୍ରୁଟି ରହିବ, ହାଇକୋର୍ଟ କି ସୁପ୍ରିମକୋର୍ଟରେ ମଧ୍ୟ ମୁଁ ତାକୁ ଅପିଲ କରିବି। କାରଣ ଏତେ ମାତ୍ରାରେ ଦୁଃଖ, ଦାରିଦ୍ର୍ୟ, ମାନସିକ ଯେଉଁ ମେଣ୍ଟାଲ ହେଲ୍ଥ ଉପରେ ମଧ୍ୟ ମୁଁ କାମ କରୁଛି। ମେଣ୍ଟାଲ ହେଲ୍ଥର ଯେଉଁ ଲୋକମାନେ ପୀଡ଼ିତ ଅଛନ୍ତି, ତାଙ୍କ ପାଇଁ ଆମେ ଡିଷ୍ଟ୍ରିକ୍ଟ ଲେବୁଲ, ଷ୍ଟେଟ୍ ଲେବୁଲରେ ବହୁତ କିଛି ଷ୍ଟେପ୍ ନେବାର ବାକି ଅଛି। ଆଉ ଦାରିଦ୍ର୍ୟ ଦୂରୀକରଣର କୌଣସି ପ୍ରକାର ଷ୍ଟେପ୍ ସେମିତି ସିନସିୟରଲି ଏକ୍ଜିକ୍ୟୁଟ୍ ହେଉନି, ମାନେ ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି ଆଉ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି।
ଆପଣ କହିବା କଥା, ଓଡ଼ିଆ ଝିଅ ଏଇ ଯେଉଁ ଦୁଷ୍କର୍ମର ଶିକାର ହେଇଛି, ଯଦି ଏନ୍ଏଚ୍ଆର୍ସି ନ ଶୁଣନ୍ତି, ଦିଲ୍ଲୀ ସରକାର ନ ଶୁଣନ୍ତି, ଆପଣ ସୁପ୍ରିମକୋର୍ଟ ଯାଇ ଯିବେ ତାଙ୍କୁ ନ୍ୟାୟ ଦେବା?
ଡେଫିନେଟଲି।
ଆମ ସେକରେ ଥିଲେ ବରିଷ୍ଠ ଅଧିବକ୍ତା ସୁପ୍ରିମକୋର୍ଟର ଏବଂ ମାନବାଧିକାର କର୍ମୀ ଶ୍ରୀଯୁକ୍ତ ରାଧାକାନ୍ତ ତ୍ରିପାଠୀ, ଯାହାଙ୍କର କହିବା କଥା ଗୋଟିଏ ପିଟିସନ୍ ଫାଇଲ୍ କରି ଏନ୍ଏଚ୍ଆର୍ସିରେ ଦିଲ୍ଲୀ ସରକାରଙ୍କୁ ସିଏ ଅପିଲ କରେଇଛନ୍ତି ଯେ ତାଙ୍କୁ ମୁଆବଜା ଦିଆଯାଉ। ଯଦି ଦିଲ୍ଲୀ ସରକାର ନ ଶୁଣନ୍ତି, ତାହେଲେ ଓଡ଼ିଆ ଝିଅକୁ ନ୍ୟାୟ ଦେବା ପାଇଁ, ତାଙ୍କୁ ପ୍ରପର କ୍ଷତିପୂରଣ ଦେବା ପାଇଁ ମିଷ୍ଟର ତ୍ରିପାଠୀ ସୁପ୍ରିମକୋର୍ଟ ଯିବେ ବୋଲି କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।